ମଇଦାନରେ ଏଣ୍ଟ୍ରି କରିଛନ୍ତି ରାଣୀ ପଣ୍ଡା। ନୂଆ ଯାତ୍ରା ପାର୍ଟି କରି ଯାତ୍ରା ମାଲିକଙ୍କୁ କଲେ ଚ୍ୟାଲେଞ୍ଜ। ନର୍ତ୍ତକୀ ଜୀବନରୁ ଏବେ ନାଟ୍ୟ ମଣ୍ଡପ ମାଲିକାଣୀ। ଏତେ ସହଜ ନୁହେଁ ରାଣୀ ପଣ୍ଡାଙ୍କ ଜୀବନଯାତ୍ରା। ନର୍ତ୍ତକୀରୁ ନାଟ୍ୟ ମଣ୍ଡପ, 50 ଟଙ୍କା ଆଇଟମ୍ ଡ୍ୟାନ୍ସରରୁ 5 କୋଟିର ମାଲିକ। ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା। ରଜନୀଗନ୍ଧା ହୋଇ ରାଜଧାନୀକୁ ଏଣ୍ଟ୍ରି କଲେ ରାଣୀ। ଏବେ ଦେବଦାସୀ ହୋଇ ନାଚିବେ ଆଉ ଲେଡି ଗ୍ୟାଙ୍ଗଷ୍ଟର ହୋଇ ଡରାଇବେ। ଜଲିଉଡର କଣ୍ଟ୍ରୋଭର୍ସି କୁଇନ୍ରୁ ଏବେ ବନିଛନ୍ତି ଯାତ୍ରା ମାଲିକ ରାଣୀ ପଣ୍ଡା। ବାଲିଅନ୍ତା ମେଳନ ପଡ଼ିଆରେ ତାଙ୍କର ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଚାଲିଛି ଆଖଡ଼ା କ୍ୟାମ୍ପ। ଦେବଦାସୀ ଜୀବ ନାଟ୍ୟ ମଣ୍ଡପ ନାଟକରେ ଚାଲିଛି ଜୋରଦାର ରିହର୍ସଲ। ଦେବଦାସୀ ଭୂମିକାରେ ରାଣୀ ଥିବାବେଳେ ରାଜା ଭୂମିକାରେ ଅଛନ୍ତି ଖଳନାୟକ ଚଗୁଲ। ଦେବଦାସୀ ପରମ୍ପରାକୁ ନେଇ ନାଟକ କାହାଣୀ ଗତିଶୀଳ। ଏହି ନାଟକରେ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ନାଟ୍ୟକାର ହର ବାରିକ। ସେପଟେ ନାଟ୍ୟ ମଣ୍ଡପର ଆଉ ଦୁଇଟି ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଓ ବାରଗାର୍ଲର ଫାଇନାଲ ବିଜିଏମ୍ ଶେଷ ହୋଇଛି। ଚଳିତ ବର୍ଷ ଯାତ୍ରା ଋତୁରେ ଲେଡି ଗ୍ୟାଙ୍ଗଷ୍ଟାର ଚର୍ଚ୍ଚାରେ ରହିଛି। ଆଜିର ସମାଜରେ ଜଣେ ମହିଳା କିଭଳି ଗ୍ୟାଙ୍ଗଷ୍ଟାର ସାଜୁଛି, ତାହା ନାଟକ ମାଧ୍ୟମରେ ଦେଖିବାକୁ ମିଳିବ। ଏହି ନାଟକକୁ ଡାକ୍ତର ଦୀପକ ଜେନା ରଚନା କରିଥିବା ବେଳେ ନିର୍ଦ୍ଦେଶକ ଅଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଏହି ନାଟକରେ ଗୋଟିଏ ଲଭ୍ ସଙ୍ଗକୁ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ କଣ୍ଠଦାନ କରିଛନ୍ତି। ସେହିଭଳି ଆଉ ଗୋଟିଏ ନାଟକ ବର୍ଗଲ ମଧ୍ୟରେ ଚର୍ଚ୍ଚାରେ ରହିଛି। ଯାତ୍ରା ମଞ୍ଚରେ ପ୍ରଥମ କରି ଜଣେ କିନ୍ନର ସ୍ନେହକୁ ସୁଯୋଗ ଦେଇଛନ୍ତି ରାଣୀ ପଣ୍ଡା। ଏହି ନାଟକକୁ ରଚନା କରିଛନ୍ତି ଜଗନ୍ନାଥ ରାଉତ ଓ ନିର୍ଦ୍ଦେଶନା ଦେଇଛନ୍ତି ସୁବୋଧ ମିଶ୍ର। ରାଣୀ ପଣ୍ଡାଙ୍କ ବ୍ୟତୀତ ଅମର, ଚଗୁଲ, ବୁଲବୁଲ, ସିନେ ଦୁନିଆର ହାସ୍ୟ ଅଭିନେତା ଗୁଡୁଙ୍କ ନାଟ୍ୟ ମଣ୍ଡପରେ ଦେଖିବାକୁ ମିଳିବ। ଆସନ୍ତା ଅଗଷ୍ଟ 15 ତାରିଖରେ ଭୁବନେଶ୍ୱରର ହାତିଆଶୁଣି ନାଟ୍ୟ ମଣ୍ଡପ ତାର ପ୍ରଥମ କ୍ୟାମ୍ପର ଜଲବା ଦେଖାଇବ। ଏବେ ସୁଦ୍ଧା 50ରୁ ଅଧିକ କମିଟି ବୁକ୍ ସାରିଛନ୍ତି। ପ୍ରଥମ କ୍ୟାମ୍ପକୁ ବଲିଉଡ ଅଭିନେତା ରାହୁଲ ରାୟ ଉଦ୍ଘାଟନ କରିବେ ବୋଲି ନାଟ୍ୟ ମଣ୍ଡପ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Suryan Creation.